କାନ୍ଦିକି ମୋ ଅବସ୍ଥା ପୁରା ଖରାପ because of this କ'ଣ ସରି, ଟିକେ ଷ୍ଟାଇଲରେ ଏଣ୍ଟ୍ରି କରିବାକୁ ହେଲେ ହେଲାନି। କଡ଼େଇ ଚିକେନ୍ ତ ଚାଲନ୍ତୁ ନା, ସେଠି କ'ଣ ବସିଲେ ହବ? ଚାଲନ୍ତୁ ମୋ ସହିତ। ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପିଆଜ କାଟିବା। ସାଙ୍ଗମାନେ, କାନ୍ଦିକି ମୋ ଅବସ୍ଥା ପୁରା ଖରାପ because of this ପିଆଜ। କେବଳ ଏଇ ପିଆଜ ପାଇଁ ଆଜି ମୋ ଆଖିରେ ଲୁହ। କାହାକୁ କାହାକୁ ପିଆଜ କାଟିବାକୁ ଇରିଟେସନ୍ ଲାଗେ, କମେଣ୍ଟ ପ୍ଲିଜ୍। ମୋତେ ତ ବହୁତ ଇରିଟେଟ୍ ଲାଗେ। ତ ଏପଟେ ଟ୍ୟାନ୍ ଆମର ରେଡ଼ି ହେଇଗଲା କଟା ପିଆଜ। ଚାଲନ୍ତୁ ବାକି ପ୍ରୋସିଜିଅର କରିବା। ତାପରେ ଗ୍ୟାସର ଫ୍ଲେମ୍କୁ ଅନ୍ କରିବା। ତାପରେ ସେଠି ବସେଇଦେବା ଗୋଟେ କ'ଣ, ସରି, ଟିକେ ଷ୍ଟାଇଲରେ ଏଣ୍ଟ୍ରି କରିବାକୁ ହେଲେ ହେଲାନି, ଫିର୍ ବି ଆଉ ଗୋଟେ ଟାଇମ୍। କଡ଼େଇ ଏବେ ଗ୍ୟାସ୍ ଉପରକୁ ଗଲା କଡ଼େଇ। ଏବେ ସେଥିରେ ପକେଇଦେବା ତେଲ। ଏବେ ଛାଣିଦେବା ପିଆଜ। ଏବେ ଆମର ପିଆଜ ଦେଖିପାରୁଥିବେ ପୁରା ରେଡି ଆସିଗଲା। ଏଠି ଆମର ଚିକେନ୍, ଇଏ ହେଲା 600 ଗ୍ରାମର ଚିକେନ୍, ଯାହାକୁ କି ମୁଁ ଧୋଇକି ପୁରା ପରିଷ୍କାର କରିକି ରଖିଛି। ତ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିବା। ଆପଣମାନେ ଦେଖିଲେ ହିଁ ଜାଣିବେ। ଚାଲନ୍ତୁ, ଏଇଠି ଗଲା ମୋର ଚିକେନ୍। ତ ଚାଲନ୍ତୁ ନା, ସେଠି କ'ଣ ବସିଲେ ହବ? ଚାଲନ୍ତୁ ମୋ ସହିତ। ଏବେ ସେଥିରେ ପକେଇଦେବା ଦହି। ତାପରେ ପକେଇଦେବା ସବୁ ପ୍ରକାରର ଗୋଟା ଗରମ ମସଲା। ତାପରେ ପକେଇଦେବା ଚିକେନ୍ ମସଲା, ଆମର ବିରିୟାନୀ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ପକେଇଦେବା ପୁଦିନା ପତ୍ର ଆଣ୍ଡ ଲାଷ୍ଟରେ ପକେଇଦେବା ପିଆଜ, ଯାହାକୁ ପୁରା କ୍ରସ୍ କରିକି ଦେଖିପାରୁଛନ୍ତି, ପୁରା କ୍ରସ୍ କରିକି ପକେଇଦେଲି। ତାପରେ 1.5 ଚାମଚ ପକେଇଦେବା ଅଦା ରସୁଣର ପେଷ୍ଟ। ତାପରେ ପକେଇଦେବା ସୋରିଷ ତେଲ। ସବୁ ଜିନିଷକୁ ପକେଇ ସାରିଲା ପରେ ଏବେ ତାକୁ ମିକ୍ସ କରିଦେବା। ଚିକେନ୍ ମ୍ୟାରିନେଟ୍ ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମସଲା ପୁରା କୋଟ୍ ହେଇଯାଇଛି। ହେଇଗଲା ଆମର ଚିକେନ୍ ମ୍ୟାରିନେଟ୍। ଆଉ କେବେ 4 ଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ତାପରେ ଦେଖାଉଛି ଆପଣମାନଙ୍କୁ ଆଜି ଦମ୍ ବିରିୟାନୀ କିପରି ପ୍ରସ୍ତୁତ କରିଛି। ତ ଚାଲନ୍ତୁ 4 ଘଣ୍ଟା ପାଇଁ ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଫାଷ୍ଟ ତାକୁ କଭର୍ କରିଦେବା। 4 ଘଣ୍ଟା ପରେ ପୁଣି ଆସିବା। ତ ସାଙ୍ଗମାନେ, ଚିକେନ୍ ମ୍ୟାରିନେଟ୍ କରିବାର 4 ଘଣ୍ଟା ହେଇଗଲାଣି। ତ ଚାଲନ୍ତୁ ଏବେ ବିରିୟାନୀ ପ୍ରିପେୟାର କରିବା ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ଦେଖାଉଛି, ବସେଇଦେବା ଗ୍ୟାସ୍ରେ ପାଣି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ସେଥିରେ ପାଣି ଦେଇଦେଇଛି। ଏବେ ସେଥିରେ ପଡ଼ିବ ଏସବୁ ସବୁ ଗୋଟା ଗରମ ମସଲା, ତା ସହିତ ଲେମ୍ବୁର ସ୍ଲାଇସ୍। ତ ଫାଷ୍ଟ ଆମେ ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ଏବେ ସେଥିରେ ପକାଇଦେବା ତେଲ। ତେଲ ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ଭାତ ଗୁଡ଼ିକ, ଯେଉଁ ବିରିୟାନୀର ରାଇସ୍ ଗୁଡ଼ାକ ପରସ୍ପର ସହିତ ଚିପକେନି। ତେବେ ପକାଇଦେଲି ତେଲ। ଏବେ ପକାଇବି ଲୁଣ, ଆଉ ଲୁଣ ଟିକେ ଅଧିକା କ୍ୱାଣ୍ଟିଟିରେ ଦେବେ। ଏବେ ଲୁଣ ପକାଇ ସାରିଲି। ଏବେ ଦେଖନ୍ତୁ ଏସବୁ ଜିନିଷକୁ ପକାଉଛି। ଏବେ ଗୋଟା ଗରମ ମସଲା ପକାଇ ସାରିଲା ପରେ ତାକୁ ଟିକେ କଭର କରିଦେବି, ପାଣି ଯେମିତି ଆମର ଟିକେ ଗରମ ହେଇଯିବ।
ଏପଟେ ମୁଁ ବିରିୟାନୀ ଚାଉଳକୁ ଧୋଇ ନେଇଛି, ବାସୁମତୀ ଲଙ୍ଗ ଗ୍ରେନ୍ ବାଲା ବିରିୟାନୀ ଚାଉଳ। ଯେତିକି ଆପଣ ଚିକେନ୍ ନେବେ ସେତିକି ନେବେ ଚାଉଳ।
ଏବେ ଯିବ ସେଥିରେ ଗୋଟେ ଲେମ୍ବୁର ରସ, ତାପରେ କଭର ହେଲା।
ଏବେ ପାଣି ଆମର ପୁରା ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ସେଥିରେ ପକେଇଥିବା ସବୁ ଗୋଟା ମସଲା, ଲେମ୍ବୁ ସ୍ଲାଇସ୍ ସବୁ କାଟି ଆଣିବା, କାରଣ ଏ ତାର ଯାହା ବି ଫ୍ଲେଭର ଥିଲା ସେ ପାଣିରେ ପୁରା ଛାଡ଼ି ସାରିଛି। ଆଉ ବିରିୟାନୀ ଖାଇଲା ବେଳେ ବିଲକୁଲ ପାଟିରେ ବି ଲାଗିବନି। ତ ଏଇ ଜିନିଷକୁ ସବୁବେଳେ କାଢ଼ି ନେବାକୁ ଚେଷ୍ଟା କରିବେ। ଏବେ ସେଥିରେ ପକାଇଦେବା ବିରିୟାନୀ ଚାଉଳ। ବିରିୟାନୀ ଚାଉଳକୁ ବେଶୀ କୁକ୍ କରିବେନି, ତାକୁ ଜମା 50 ଟୁ 60% କୁକ୍ କରିବେ, ବାକି ସେ ଦମ୍ରେ ସିଝିଯିବ। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଭାତ ଅଲମୋଷ୍ଟ 50 ଟୁ 60% କୁକ୍ ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। କାଢ଼ିବା ପାଇଁ ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ନେଇଯାଇଛି। ଏବେ ଭାତ ସବୁ ସେଥିରୁ କାଢ଼ି ଆଣିବା। ଏପଟେ ଦେଖନ୍ତୁ, ମୁଁ ଏପଟେ ଭାତକୁ ତାର ଥଣ୍ଡା କରିଦେଇଛି। ଦେଖନ୍ତୁ, ଏଇ ହେଲା ଆମର ମ୍ୟାରିନେଟ୍ ବାଲା ଚିକେନ୍। ତାକୁ ଏବେ ଏଥିରେ ଦେଇଦେବା। ଏପଟେ ଆମର ଚିକେନ୍ ପୁରା ତେଲ ଅଲଗା ହେଇଗଲାଣି। ଚିକେନ୍ ଆମର ମ୍ୟାକ୍ସିମମ୍ 70% କୁକ୍ ହେଇଗଲାଣି। ଏବେ ଅଳ୍ପ ଚିକେନ୍ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯେହେତୁ ଆମେ ଦମ୍ ଦେବା ନା, ତ ଅଳ୍ପ ଚିକେନ୍ ଆମେ କାଢ଼ି ନେବା। ଚିକେନ୍ ଅଳ୍ପ ଆଉ ଟିକେ ମସଲା କାଢ଼ି ନେବା। ଏବେ ତଳ ଯେମିତି ନ ଲାଗିବ, ସେଥିପାଇଁ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ନହେଲେ ତଳ ବେଳେବେଳେ ହୁଏ ନା, ତଳ ଲାଗିଯାଏ ଆଉ ପୋଡ଼ିଯାଏ, ବିଲକୁଲ ବିରିୟାନୀର ଟେଷ୍ଟ ଭଲ ଲାଗେନି। ଏବେ ସେଥିରେ ଭାତ ଦେବା। ବାକି ଚିକେନ୍ ତକ ଏଇଠି ଲେୟାରିଂ କରିଦେବା ଚାରିପଟକୁ। ଏବେ ସେଥିରେ କିଛି ଦେଇଦେବା ଛଣା ପିଆଜ, ତା ସହିତ ପୁଦିନା ପତ୍ର। ଏବେ ବାକି ଯେଉଁ ଭାତ ଅଛି ତାକୁ ବି ଦେଇଦେବା। ତା ପୂର୍ବରୁ ହାଫ୍ ଚାମଚର ଗୁଆ ଘିଅ। ଗୁଆ ଘିଅ ଜମା ବି ସ୍କିପ୍ କରିବେନି। ଘିଅ ଦେଲେ ଆମର ବିରିୟାନୀର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଏବେ ବାକି ଥିବା ଯେଉଁ ଭାତ ତକ ତାକୁ ତାପରେ ଏମିତି ଦମ୍ ଦେଇଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଦମ୍ ଦିଆ ସରିଗଲା। ଏବେ ତାପରେ ଦେଇଦେବା ପିଆଜ, ପୁଦିନା ପତ୍ର, ଏବେ କିଛି ବିରିୟାନୀ ମସଲା ଦେଇଦେବା। ତାପରେ ସେଥିରେ ଆଡ଼୍ କରିବା ଆଉ ହାଫ୍ ଚାମଚ ପାଖାପାଖି ଗୁଆ ଘିଅ। ଏବେ ଗ୍ୟାସ୍ର ଫ୍ଲେମ୍କୁ 15 ମିନିଟ୍ ପରେ ମୁଁ ଅଫ୍ କରିଦେଇଥିଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଟାଣ ଟାଣା ଗରମା ଗରମ ଦମ୍ ବିରିୟାନୀ। ସାଙ୍ଗମାନେ, ପୁରା ପାଟିରୁ ଲାଳ ବହି ପଡ଼ିଲାଣି, ଦେଖାଉଛି ଆପଣମାନଙ୍କୁ। ଏବେ ଚାଲନ୍ତୁ ତାକୁ କାଢ଼ିବା ଗୋଟେ ସର୍ଭିଂ ପ୍ଲେଟ୍କୁ। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ମୁଁ ରାଇତା ପ୍ରିପେୟାର କରିଦେଇଛି। କିଛି ନାହିଁ, ବାସ୍ ଦହିକୁ ଫେଣ୍ଟିଦେଲି, ତା ସହିତ ଟିକେ ଲୁଣ ପକାଇଦେଲି, ପିଆଜ ପକାଇଦେଲି, ତା ସହିତ କଞ୍ଚା ଲଙ୍କା, ତା ସହିତ ପୁଦିନା ପତ୍ର। ତ ଚାଲନ୍ତୁ ଏବେ ସର୍ଭ କରିବା ଆମର ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ।
ତ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ହାଇଦ୍ରାବାଦି ଚିକେନ୍ ଦମ୍ ବିରୀୟାନି, ତାହା ପୁଣି ଘରେ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର। ଯଦି ଏମିତି ଚିକେନ୍ ବିରିୟାନୀ ଆମେ ଘରେ ବନେଇବା, ଆଉ ରେଷ୍ଟୁରାଣ୍ଟ କାହିଁକି ଯିବା? ବାସ୍ନା, ଓ ମାଇ ଗଡ଼୍, ପୁରା ବାସ୍ନାରେ ଘର ମହକୁଛି, ଏତେ ସୁନ୍ଦର ବାସ୍ନା ଦେଉଛି। ଆପଣମାନଙ୍କୁ ଦେଖାଉଛି, ଚିକେନ୍ ମଧ୍ୟ ପୁରା ବଢ଼ିଆ ସେ ସିଝି ଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ରେଡ଼ି ହେଇଗଲା ବହୁତ ହି କମ୍ ସମୟରେ ଆଉ ବହୁତ ହି ସହଜରେ ହାଇଦ୍ରାବାଦି ଚିକେନ୍ ଦମ୍ ବିରୀୟାନି, ତା ସହିତ ଏପଟେ ଦହି ରାଇତା। ତ ନିହାତି ଭାବରେ ଏଇ ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ଏପଟେ ଗୁଡୁଲି ତାର କେମିତି ଖାଉଛି କ'ଣ ଦେଖନ୍ତୁ। ଚିକେନ୍ ବିରିୟାନୀ, ତା ସହିତ ରାଇତା, ଓ ମାଇ ଗଡ଼୍! ଆସୁ, କେମିତି ଲାଗୁଛି ରେ? ଓହୋ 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 ହୋ, ବିରିୟାନୀ କାଙ୍ଗାଳ, ବଢ଼ିଆ।